ବାପା ଓ ଝିଅ ର କାହାଣୀ। ଥରେ ଝିଅ ଓ ବାପା ହୋଟେଲକୁ ଖାଇବା ପାଇଁ ଗଲେ। ବାପା ଗରିବ ଥିଲା। ସେ ଆଗରୁ ତା ଝିଅକୁ ପ୍ରମିସ୍ କରିଥିଲା ଯେ ଯଦି ସେ କ୍ଲାସରେ ଭଲ ନମ୍ବର ଆଣିବ, ତାହେଲେ ତା ଜନ୍ମଦିନରେ ହୋଟେଲକୁ ଖାଇବା ପାଇଁ ଆଣିବ। ସେ ଝିଅ ପାଇଁ ଦୋସା ମଗେଇଲା। ଠିକ୍ ସେ ସମୟରେ ତା ଫୋନ୍ ଆସିଲା। ଫୋନ୍ ଠିକ୍ରେ ଶୁଭୁନଥିଲା, ସେଥିପାଇଁ ସେ ସ୍ପିକର ଅନ୍ କରି କଥା ହେଉଥିଲା। ସେ ତା ସାଙ୍ଗକୁ ଫୋନ୍ରେ କହୁଥିଲା, ଆଜି ମୋ ଝିଅର ଜନ୍ମଦିନ। ସେ କ୍ଲାସରେ ଭଲ ନମ୍ବର ମଧ୍ୟ ଆଣିଛି। ସେଥିପାଇଁ ମୁଁ ତାକୁ ହୋଟେଲ ଆଣିଛି। ମୁଁ ତା ପାଇଁ ଦୋସା ଅର୍ଡ଼ର କରିଛି। ତା ସାଙ୍ଗ ପଚାରିଲା, ତୋ ପାଇଁ ଅର୍ଡ଼ର କରିନାହୁଁ କି? ସେ ତା ସାଙ୍ଗକୁ କହିଲା, ନା, ମୁଁ ଘରେ ଖାଇବି। ଏସବୁ କଥା ହୋଟେଲର ମ୍ୟାନେଜର ଶୁଣୁଥିଲେ। ସେ ଜାଣିପାରିଲେ ଯେ ପଇସା ଅଭାବରୁ ଝିଅର ବାପା ତା ପାଇଁ ଦୋସା ଅର୍ଡ଼ର କରିନାହିଁ। ସେ ଦୋସା ଏବଂ ଚା ଝିଅର ବାପା ପାଇଁ ପଠେଇଲେ। ବାପା କହିଲା, ମୁଁ ତ ଦୋସା ମୋ ପାଇଁ ଅର୍ଡ଼ର କରିନାହିଁ। ସେତେବେଳେ ମ୍ୟାନେଜର କହିଲେ, ମୁଁ ତୁମେ ଫୋନ୍ରେ କଥା ହେଉଥିବାର ସବୁ ଶୁଣୁଥିଲି। ତୁମ ଝିଅ କ୍ଲାସରେ ଭଲ ନମ୍ବର ଆଣିଛି, ସେଥିପାଇଁ ମୋ ତରଫରୁ ଏହା ମୁଁ ଖୁସିରେ ଦେଉଛି। ବାପା ଝିଅକୁ କହିଲା, ଭଲ ଭାବରେ ପାଠ ପଢ଼ିଲେ ଏହିପରି ଲୋକେ ଖୁସି ହୁଅନ୍ତି। ସେ ମ୍ୟାନେଜରକୁ କହିଲା, ଏ ଦୋସାକୁ ପ୍ୟାକ୍ କରିଦିଅ, ଘରେ ମୁଁ ଓ ମୋ ସ୍ତ୍ରୀ ଖାଇବୁ। ମୋ ସ୍ତ୍ରୀ ଏପରି ଖାଦ୍ୟ କୁଆଡ଼ୁ ପାଇବ? ଏହା ଶୁଣି ମ୍ୟାନେଜରର ଆଖି ଲୁହରେ ଭରିଗଲା। ସେ ମନେ ମନେ ଭାବୁଥିଲା, ବାପା ଗରିବ ହେଉ କିମ୍ବା ଧନୀ ହେଉ, ସେ ନିଜ ସନ୍ତାନ ପାଇଁ କିଛି ମଧ୍ୟ କରିପାରିଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।